ଜଳୁଛି ଧଣ୍ଡାତୋପା ଜଙ୍ଗଲ। ମହୁଲ ସଂଗ୍ରହ ପାଇଁ ଲଗାଯାଉଥିବା ନିଆଁରୁ ଜଙ୍ଗଲକୁ ବ୍ୟାପୁଛି ନିଆଁ। କିଛି ଦିନ ହେଲାଣି ଧଣ୍ଡାତୋପା ରେଞ୍ଜର ତାବଡ଼ା, ଠାକୁରଗଡ଼ ଇତ୍ୟାଦି ଜଙ୍ଗଲ ଗୁଡ଼ିକରେ ବେଶୀ ନିଆଁ ଲାଗୁଥିବା ଦେଖିବାକୁ ମିଳୁଛି। କାରଣ ମହୁଲ ସଂଗ୍ରହ ପାଇଁ ଗଛ ମୂଳରେ ମହୁଲ ସଂଗ୍ରହକାରୀ ନିଆଁ ଲଗାଉଛନ୍ତି। ସେଇ ନିଆଁ କିଛି ଲିଭୁଛି ଆଉ କିଛି ରହିଯାଉଛି। ସନ୍ଧ୍ୟା ହେଲେ ସେ ମହୁଲ ଗଛର ନିଆଁ ଜଙ୍ଗଲ ସାରା ବ୍ୟାପୁଥିବାର ଦେଖିବାକୁ ମିଳୁଛି। ଆମେ ଆଜି ଯାଉଥିବା ସମୟରେ ଦୁଇ ଜଣ ଲୋକ ନିଆଁ ଲଗାଉଥିଲେ। ଆମେ ତାଙ୍କୁ ବାରଣ କରିବାରୁ ସେ ପରେ ନିଆଁ ଲିଭାଇଥିଲେ। ସେ ବିଷୟରେ କ'ଣ କହୁଛନ୍ତି ଟିକେ ଶୁଣିନେବା। ନିଆଁ ଲାଗିବ କି ନାହିଁ?
ନା, ଛଡ଼େଇବୁ ନା ଆଜ୍ଞା, ଆଉ ଆମେ ବାଟି ଏରା ଛଡ଼େଇକି ହେତା କରିବୁ ଆଉ।
ଛଡ଼େଇବ ବୋଲେ ତମେ କେମିତି ଲିଭେଇବ?
ଆଁ?
ତମେ କେମିତି ଲିଭେଇବ?
ଛଡ଼େଇଦେଲା ଆଜ୍ଞା, ସେ ନେବ, ଆମେ ହେତା କରିବୁ ଆଉ।
ନାଇଁ, ଲିଭା ଜଙ୍ଗଲ ନିଆଁ। ଏଇଟା କ'ଣ ତମେ ମହୁଲ ସଂଗ୍ରହ କରିବା ପାଇଁ ଜଙ୍ଗଲକୁ ନିଆଁ ଲାଗିବ ନା?
ନାଇଁ, ଏଟା ଛଡ଼େଇକି ଆମେ।
ମହୁଲ ଟିକେ ସଂଗ୍ରହ କରିବା ପାଇଁ ଗଛ ସାରା ନିଆଁ ଲଗେଇବ, ରାସ୍ତା ସାରା ଏଠୁ ନିଆଁ ଲାଗି ଲାଗି ଚାରିଆଡ଼େ ନିଆଁ ଲାଗିବ, ନାଇଁ କି? ମହୁଲ କେତେ ଟଙ୍କା ପାଉଛ? ଧଣ୍ଡାତୋପା ଜଙ୍ଗଲରେ ନିଆଁ ଲାଗୁଥିବା ଜାଣି ଆମେ ଧଣ୍ଡାତୋପା ରେଞ୍ଜର ବବ୍ରୁବାହନଙ୍କୁ ଫୋନ୍ କରିଥିଲୁ ଏବଂ କହିଥିଲୁ ଧଣ୍ଡାତୋପା ଅଞ୍ଚଳରେ କିଛି ମହୁଲ ସଂଗ୍ରହକାରୀ ନିଆଁ ଲଗାଉଛନ୍ତି, ତାକୁ କେମିତି ଲିଭାଯାଉ ବୋଲି କହିଥିଲୁ। କିନ୍ତୁ ସେ ଆମ କଥା ଶୁଣି କହିଥିଲେ ଆମେ ରାତି ସାରା ଜଙ୍ଗଲକୁ ଯାଉଛୁ ଏବଂ ଜଙ୍ଗଲରେ ନିଆଁ ଲିଭଉଛୁ। କିନ୍ତୁ ଶୁଣିବାକୁ ମିଳୁଛି ଯେ ଜଙ୍ଗଲରେ ନିଆଁ ଆପେ ଲାଗୁଛି ଆଉ ଆପେ ବୁଝୁଛି। ଲାଗୁଛି ଏମିତି ବିଭାଗ କେବଳ କାଗଜ କଲମରେ ନିଆଁ ଲିଭେଇ ବିଲ୍ କରୁଛି। ସାମ୍ବାଦିକ।
4 କିଲୋ 5 କିଲୋ ହେଉଛି, ଆଉ ଯଦି ନ ପଡ଼ି ପାଇଲେ କିନା ଏମିତି ଗାଈ ବଳଦ ଖାଇଦେବେ ବୋଲେ ଖୁଟି କାଢ଼ିକି ନେଲାକୁ 2 କିଲୋ।
କେତେ ସମୟ ଲାଗୁଛି 2 କିଲୋ କମାବାକୁ?
ଗୋଟେ ଉଳି ଲାଗୁଛି ଆଜ୍ଞା। ବେଳା ଯାକେ ରହିଛୁ ଆମେ।
ପୁରା ବେଳା ପର୍ଯ୍ୟନ୍ତ ସଂଗ୍ରହ କରିବା ପଡ଼ିବ।
12ଟା 1 ବାଜିଯିବ।
ଆଉ କେତେ ଟଙ୍କା ପାଉଛ ଦିନକୁ କିଲୋ ପ୍ରତି?
ଆଉ ତ 20 ଟଙ୍କା ଲେଖା ଦଉଛନ୍ତି।
ଏତେ କମ୍ କେମିତି ଦଉଛନ୍ତି?
କେମିତି ବୋଲେ ଆମେ ତ ଆଜ୍ଞା ଜାଣିନୁ, ଆଉ ସେ ନଉଛନ୍ତି ବେପାରୀ, ଆଉ ଆମେ ଦଉଛୁ, ଆମର ଦରକାର ପଡ଼ିଲେ ବିକି ଦଉଛୁ ଆଉ।
ବାଧ୍ୟ ହେଇକି ନାଇଁ କି?
ହଁ।
ନାଁ କ'ଣ ତମର?
ଦମୟନ୍ତୀ ଭୋଇ।
ମୋ ଦିନ 12, ରାତି 4ରେ ଆସୁ, ଦିନ 12ରେ ଯାଉଛୁ। ମଲ 2 କିଲୋ ଇନକମ୍ କରାହେଉଛି, ଆଉ କେତେ?
2 କିଲୋ କେତେ ଟଙ୍କା ପାଉଛ?
ଆଜ୍ଞା, 40 ଟଙ୍କା।
ତ ମୂଲିଆ ଖର୍ଚ୍ଚ ବି ତ ପାଉନ।
ଖାଲି ନୋଭ ଗୋଟେ ଅଛି ବୋଲି ଗୋଟେ କଥା, ଏଥିରେ କ'ଣ ଆଜ୍ଞା ଅଛି ଯେ ଆଉ ଆମେ ଜାଣିଛୁ ରେଟ୍ କେତେ।
ଉଚିତ ମୂଲ୍ୟ ପାଉନ ତାହେଲେ?
ଗତ ବର୍ଷ ଅବଶ୍ୟ ମିଳିଥିଲା।
ଗତ ବର୍ଷ କେତେ ମିଳିଥିଲା?
50 ନାହିଁ।
ଏ ବର୍ଷ?
ଏ ବର୍ଷ ତ 20, 30।
ଏତେ କମ୍ କାହିଁକି?
ଆର ବର୍ଷ 50।
50 ଆର ବର୍ଷ ହେଇଥିଲା।
କାହିଁ ଏତେ କମ୍ କାହିଁ?
ଏସବୁ କେମିତି, ଏସବୁ ତ କମିଛି, ମହଲ ହେଇଗଲା ନା ବୋଲି କମି ଯାଇଛି ଆଜ୍ଞା।
ମହୁଲ ଅଧିକା ମିଳୁଛି ବୋଲି।
କିନ୍ତୁ ପରିଶ୍ରମ କେତେ ସେତିକ ଜଣା ନାହିଁ।